ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଶଶିଭୂଷଣ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଓମ୍ ପ୍ରକାଶ ଆଚାର୍ଯ୍ୟ ଯୋଗଦେଇ ବିଦ୍ୟାଳୟ ତଥା ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତର ଉତ୍ତରୋତ୍ତର କାମନା କରିବା ସହିତ ଭଲ ପାଠ ପଢ଼ି ଭଲ ମଣିଷ ହୋଇ ଦେଶ ବିଦେଶରେ କେମିତି ନାଁ କମାଇବେ, ଏନେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ।
ପ୍ରକାଶ ଆଚାର୍ଯ୍ୟ, ଶଶିଭୂଷଣ ଗାର୍ଲସ ହାଇସ୍କୁଲରେ ଦୀର୍ଘ 20 ବର୍ଷ ଧରିକି ଅଧ୍ୟାପନା କରୁଥିଲି ଏବଂ ଶେଷ 5 ବର୍ଷ ହେଡ଼ମାଷ୍ଟର ଦାୟିତ୍ୱରେ ଥିଲି। ଆଉ ଏ ସ୍କୁଲକୁ ମୋତେ ମୁଖ୍ୟ ବକ୍ତା କରିକି ଡକା ହେଇଛି। ସ୍କୁଲର ପରିବେଶ ବହୁତ ସୁନ୍ଦର ହେଇଛି। ସେ ସମୟରେ ଏ ସମୟ ଭିତରେ ବହୁତ ଫରକ ହେଇଯାଇଛି। ଶିକ୍ଷକମାନଙ୍କର କାର୍ଯ୍ୟଭାର ବହୁତ ବଢ଼ିଯାଇଛି। ମୋ ସମୟରେ ଟିକେ କମ୍ ଥିଲା କାର୍ଯ୍ୟଭାର।
ଉତ୍ସବଟି ବିଦ୍ୟାଳୟର ଅଧ୍ୟକ୍ଷା ଜୟନ୍ତୀ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କାଉନସିଲର ଭରତ ଓଝା ଯୋଗଦେଇ ଛାତ୍ରୀମାନଙ୍କ କଳା ପ୍ରତିଭାକୁ ବେଶ ପ୍ରଶଂସା କରିବା ସହିତ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଜୟନ୍ତୀ ବେହେରା, ସରକାରୀ ଉଚ୍ଚ ବିଦ୍ୟାଳୟ, ଶଶିଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ହେଲେ ଆମର ସମୟ ବହୁତ କମ୍। ପରୀକ୍ଷା ପିଲାଙ୍କର ମେଟ୍ରିକ ପରୀକ୍ଷା ଫେବୃଆରୀ 21। ସେଇ ଦୃଷ୍ଟିରେ ରଖି ଆମେ ବହୁତ କମ୍ ସମୟ ମଧ୍ୟରେ ପିଲାମାନଙ୍କର ଉତ୍ସାହ, ଆଗ୍ରହ ବହୁତ ଦେଖି ତାଙ୍କୁ ଆମେ ସେମାନେ ଏଇ ପ୍ରୋଗ୍ରାମରେ ସଫଳ ଦେଖେ ଛୁଆଙ୍କର ପରୀକ୍ଷାକୁ ଦେଖି ଆମେ ବହୁତ କମ୍ ସମୟ ମଧ୍ୟରେ ଏ ପ୍ରୋଗ୍ରାମଟାକୁ ଆୟୋଜନ କଲୁ। ଆମ ପିଲାମାନଙ୍କର ଏଇ ଟ୍ୟାଲେଣ୍ଟ ବହୁତ ଭରପୁର ରହିଛି। ସେମାନେ ବହୁତ କମ୍ ସମୟ ମଧ୍ୟରେ ଏ ପ୍ରୋଗ୍ରାମଟାରେ ସେମାନେ ବହୁତ ଭଲ ପରଫର୍ମ କରୁଛନ୍ତି।
ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମଟି ମହାସମାରୋହରେ ପାଳନ କରାଯାଇଥିବା ବେଳେ ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗରେ ସଫଳ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।